ଉପତ୍ୟକା ପାଲଟିଛି ଆମେରିକା। ଓମିକ୍ରନ୍ର ବିଭୀଷିକା ଭିତରେ 9 ଲକ୍ଷ ଟପିଲା ଆମେରିକାରେ କୋଭିଡ ମୃତ୍ୟୁ ସଂଖ୍ୟା। ବିଶ୍ୱର ସର୍ବାଧିକ କରୋନା ମୃତ୍ୟୁ। ସବୁଠୁ ଶକ୍ତିଶାଳୀ ଦେଶରେ ସବୁଠୁ ଅଧିକ ତାଣ୍ଡବ କରିଛି ଏ ମହାମାରୀ। ଏବେ ବି ମୃତ୍ୟୁରେ ଲାଗିନାହିଁ ବ୍ରେକ୍। ଶୁକ୍ରବାର ଆମେରିକାରେ 3958 ଜୀବନ ନେଇଛି କରୋନା। ସାପ୍ତାହିକ ମୃତ୍ୟୁହାର 2600 ଉପରେ। ଆମେରିକାରେ ଡେଲ୍ଟା ଠାରୁ ବି ଘାତକ ସାବ୍ୟସ୍ତ ହୋଇଛି ଓମିକ୍ରନ୍। ପୁରା ବିଶ୍ୱରୁ ଜୀବନ ସାଉଁଟୁଛି କରୋନାର ଏହି ନୂଆ ଭାରିଆଣ୍ଟ। ଲକ୍ଷଣ କମ୍ ରହୁଥିଲେ ବି ମଣିଷ ମଡ଼କ ଜାରି ରହିଛି। ଭାରତରେ ବି ବଢ଼ୁଛି ମୃତ୍ୟୁ ସଂଖ୍ୟା। କିଛିଦିନ ହେବ ସଂକ୍ରମଣ ଖସୁଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 1059 ଜଣଙ୍କ ଜୀବନ ନେଇଛି କରୋନା। ଏହି 24 ଘଣ୍ଟାରେ 1,27,952 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ବି ସଂକ୍ରମଣ ଖସୁଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ୁଛି। 24 ଘଣ୍ଟାରେ 22 ଜୀବନ ନେଇଛି ମହାମାରୀ, କିନ୍ତୁ କ୍ରମାଗତ ଭାବେ 3000 ତଳେ ରହିଛି ସଂକ୍ରମଣ। ଓମିକ୍ରନ୍ ସହ ମହାମାରୀ ସରିବ ନା ଆଗକୁ ବାକି ଅଛି, ଏହାକୁ ନେଇ ବୈଜ୍ଞାନିକଙ୍କ ଭିନ୍ନ ଭିନ୍ନ ମତ। ଏହା ଭିତରେ ଭୟଭୀତ କଲା ଭଳି ଭବିଷ୍ୟବାଣୀ ଶୁଣାଇଛନ୍ତି ବ୍ରିଟେନ ବୈଜ୍ଞାନିକ। ଭବିଷ୍ୟତରେ ସଂକ୍ରମଣର ବିଶାଳ ଲହର ଆସିପାରେ, ଏମିତି ସମ୍ଭାବନା ଥିବା ବ୍ରିଟେନ ସରକାରଙ୍କୁ ସତର୍କ କରାଇଛନ୍ତି ମହାମାରୀ ବିଶେଷଜ୍ଞ। ବ୍ରିଟେନରେ କୋଭିଡ ମହାମାରୀର ମଡେଲ ପ୍ରସ୍ତୁତ କରୁଥିବା ବିଶେଷଜ୍ଞ ଦଳ କହିଛନ୍ତି, ଭବିଷ୍ୟତରେ ଇମ୍ୟୁନିଟି ହ୍ରାସ ପାଇବ, କ'ଣ ଭାରିଆଣ୍ଟ ଆସିବ କିଛି କହିହେବ ନାହିଁ। ସେପଟେ ମହାମାରୀର ଆୟୁ ଲମ୍ବୁଥିବା ବେଳେ ଚିନ୍ତା ବଢ଼ାଇଛି ମେଡିକାଲ ବର୍ଜ୍ୟ। ଟେଷ୍ଟିଂ ଠାରୁ ଆରମ୍ଭ କରି ଟିକାକରଣ ସବୁଠି ବର୍ଜ୍ୟ। ଛୁଞ୍ଚି, ସିରିଞ୍ଜ, ଭାଇଲ୍, ମାସ୍କ, ପିପିଇ କିଟ୍ ଆଦି ବ୍ୟାପକ ମେଡିକାଲ ବର୍ଜ୍ୟ ଭବିଷ୍ୟତରେ ବିପଦ ସାବ୍ୟସ୍ତ ହେବ। ଏସବୁର ସଠିକ୍ ପରିଚାଳନା କରିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
Medical waste is all the waste that results from vaccinations, from testing for COVID-19, as well as for caring for patients in healthcare facilities and homes. So this is vaccine needles, vials, testing reagents, testing swabs, as well as all the personal protective equipment that health workers are using, such as masks and aprons, as well as carers and the patients themselves. And in facilities that didn't segregate their healthcare waste, the increase was 10 times greater, which really shows that segregation is very important because only 20% of healthcare waste is infectious and hazardous and requires extra care.
ଏ ପର୍ଯ୍ୟନ୍ତ ବିଶ୍ୱରେ 57 ଲକ୍ଷରୁ ଅଧିକ ଜୀବନ ନେଲାଣି ମହାମାରୀ। ସଂକ୍ରମିତ ହେଲେଣି 39 କୋଟିରୁ ଅଧିକ। Bureau report, Kalinga TV.